ସୁପର ଷ୍ଟ୍ରୋକ୍ ପ୍ଲାନ୍ ଦେଲେ ନବୀନ, ଜବରଦସ୍ତ ଗେମ୍ ଖେଳିଲେ ପାଣ୍ଡିଆନ। ବିଜେଡିରେ ଏଣ୍ଟ୍ରି କଲେ ରାଣୀ, ଛାନିଆ ହେଲେଣି ଧର୍ମେନ୍ଦ୍ର। ସୁନିଶ୍ଚିତ ହେଲା ବବିଙ୍କ ବିଜୟ, ବିଦା ହେବେ ପ୍ରଧାନ। ସମ୍ବଲପୁର ରଚିବ ଏଥର ନୂଆ ଇତିହାସ, ବବି କଲେଣି ଆରମ୍ଭ ଅଭ୍ୟାସ। ସମ୍ବଲପୁରର ସାଂସଦ ପ୍ରାର୍ଥୀ ତଥା ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅନୁଗୁଳ ଜିଲ୍ଲାରେ ପ୍ରଚାର କରିବା ସମୟରେ ବିଜେଡିକୁ ଭୋଟ ଦେବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସେ କହିଥିଲେ ଯେ ବିଜେଡି ସରକାର ହିଁ ଗରିବ ଲୋକଙ୍କ କଥା ବୁଝିଥାଏ, କିନ୍ତୁ କେନ୍ଦ୍ର ସରକାରରେ ଥିବା ନେତାମାନେ ନିଜ ସ୍ୱାର୍ଥକୁ ଦେଖିଥାନ୍ତି, ଏପରିକି ଓଡ଼ିଶାର ସ୍ୱାର୍ଥରେ ବାଧକ ହୁଅନ୍ତି। ତେଣୁ ରାଜ୍ୟର ବିକାଶକୁ ତ୍ୱରାନ୍ୱିତ କରିଥିବାରୁ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଏକଜୁଟ ହୋଇ ବିଜେଡିକୁ ଜିତାଇବାକୁ କହିଥିଲେ ବବି। ଅନ୍ୟପଟେ ବିଜେଡି ତାର କଜଳା ଚେରକୁ ଆହୁରି ଅଧିକ ମଜବୁତ କରିବା ପାଇଁ ସମ୍ବଲପୁରରେ ମାଷ୍ଟର ପ୍ଲାନ୍ କରି ବିରୋଧୀଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଶେଷ କରି ବବିଙ୍କ ଜାନି ଦୁଶ୍ମନ ଧର୍ମେନ୍ଦ୍ର ପ୍ରଧାନ ଆଚମ୍ବିତ। ବବିଙ୍କୁ ଜିତାଇବା ପାଇଁ ନବୀନ ଦେଲେ ପ୍ଲାନ୍, ପାଣ୍ଡିଆନ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍। ଏବେ ଏବେ ବିଜେଡିରେ ମିଶିଛନ୍ତି ପୂର୍ବତନ ବିଜେପି ସାଂସଦ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ତଥା ଦେବଗଡ଼ର ରାଣୀ ଅରୁନ୍ଧତୀ ଦେବୀ। ଦେବଗଡ଼ର ରାଣୀ ଓ ତାଙ୍କ ପୁଅ ଅନନ୍ତ ଗଙ୍ଗଦେବ ବିଜେଡିରେ ସାମିଲ ହେବା ପରେ ଏବେ ଛାନିଆ ହେଲେଣି ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ ବିଧାନସଭା ଆସନରୁ ବିଜେଡିର ସେନା ନାୟିକା ସାଜି ବିଜେପିକୁ କଡ଼ା ଟକ୍କର ଦେବେ ବୋଲି କୁହାଯାଉଛି। ସମ୍ବଲପୁରରେ ବବି ଧର୍ମେନ୍ଦ୍ରଙ୍କ ଲଢ଼େଇ ଜୋରସୋରରେ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ହଠାତ୍ ସବୁ ଅଙ୍କ ଭୁଲ ହୋଇଯାଇଛି। କାରଣ ବବି ଦାସଙ୍କୁ ଜିତାଇବା ପାଇଁ ନବୀନ ସୁପର ଷ୍ଟ୍ରୋକ୍ ପ୍ଲାନ୍ କରିଚାଲିଛନ୍ତି। ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରାର୍ଥିତ୍ୱକୁ ନେଇ ସ୍ଥାନ ପରିବର୍ତ୍ତନ, ଆଉ ଏବେ ପୁଣି ପୂର୍ବତନ ସାଂସଦ ତଥା ଦେବଗଡ଼ ରାଜା ନୀତେଶ ଗଙ୍ଗଦେବଙ୍କ ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ ବିଜେଡିରେ ମିଶିବା ପରେ ସମ୍ବଲପୁରରେ ରାଜନୀତି ସମୀକରଣ ବଦଳିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆଉ ଆବଶ୍ୟକ ପଡ଼ିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ସମ୍ବଲପୁର ଯାଇ ବବିଙ୍କ ପାଇଁ ଭୋଟ ଭିକ୍ଷା କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ଆଗାମୀ ଦିନରେ ନବୀନ ବାବୁଙ୍କ ସୁପର ପ୍ଲାନ୍ ସମ୍ବଲପୁରରେ କେତେ କାମ ଦେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।